16 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଧୀରେ ଧୀରେ ଚାଲିଛି। ଜାରକାଠାରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କାର୍ଯ୍ୟରେ ବିଳମ୍ବ ଦେଖାଦେଇଛି। ଫଳରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ଉତ୍କଟ ହେବା ସହିତ ଦୁର୍ଘଟଣା ବଢ଼ି ଚାଲିଛି। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଘଣ୍ଟା ଘଣ୍ଟା ଧରି ଜାତୀୟ ରାଜପଥ ଜାମ୍ ରହୁଛି। ଫଳରେ ଏହାକୁ ନେଇ ବଢ଼ୁଛି ଅସନ୍ତୋଷ।
ରାଜ୍ୟର ବ୍ୟସ୍ତବହୁଳ ଜାତୀୟ ରାଜପଥ ଭାବେ ପରିଚିତ 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲଠାରୁ ଭଦ୍ରକ ଯାଏଁ ଚାଲିଛି ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ। ଏନେଇ ବିଭିନ୍ନ ସ୍ଥାନରେ ଗଳି ପୋଲଠାରୁ ଆରମ୍ଭ କରି ଫ୍ଲାଏ ଓଭର ବ୍ରିଜ୍ ନିର୍ମାଣ ଚାଲିଛି। ଜାରକାଠାରେ ନିର୍ମାଣ ଚାଲିଛି ଫ୍ଲାଏ ଓଭର ବ୍ରିଜ୍ ନିର୍ମାଣ କାର୍ଯ୍ୟ। ତେବେ ଏହି କାର୍ଯ୍ୟରେ ଅହେତୁକ ବିଳମ୍ବତା ଯୋଗୁଁ ଟ୍ରାଫିକ୍ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଦୈନନ୍ଦିନ ଦୁର୍ଘଟଣାମାନ ବଢ଼ି ଚାଲିଛି। କେହି କେହି ଏହି ଜାତୀୟ ରାଜପଥକୁ ଏବେ ମୃତ୍ୟୁର ପଥ ବୋଲି କହିବା ଆରମ୍ଭ କଲେଣି। ଆଜି ରିପୋର୍ଟର ସ୍ପେଶାଲରେ ମୁଁ ଅବିନେଶ୍ୱର ଶତପଥୀ 16 ନମ୍ବର ଜାତୀୟ ରାଜପଥର ପ୍ରସଙ୍ଗରେ ଏହି ରିପୋର୍ଟ ନେଇ ଆସିଛି।
ଶୋଚନୀୟ ହୋଇପଡ଼ିଛି ଯାଜପୁର ଜିଲ୍ଲା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ଅବସ୍ଥା। ଏବେ ଚଣ୍ଡିଖୋଲରୁ ଭଦ୍ରକ ଯାଏ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରହିଛି। 2019ରେ ଏହି ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟର ନିର୍ମାଣ ଦାୟିତ୍ୱ ଠିକା ସଂସ୍ଥା ଦିଲ୍ଲୀପ ବିଲ୍ଡକନ୍କୁ ହସ୍ତାନ୍ତର କରାଯାଇଥିଲା। ଚଣ୍ଡିଖୋଲରୁ ଭଦ୍ରକ ଯାଏ 6 ଥାକିଆ ବିଶିଷ୍ଟ 75 କିଲୋମିଟର ରାସ୍ତା ନିର୍ମାଣ ପାଇଁ 2021 ଜୁନ୍ ସୁଦ୍ଧା ଏହି କାମ ଶେଷ ହେବାର ଲକ୍ଷ୍ୟ ଧାର୍ଯ୍ୟ ଥିଲା। ତେବେ ବିଭାଗୀୟ ଅଧିକାରୀ ଓ ନିର୍ମାଣ ଦାୟିତ୍ୱରେ ଥିବା ଠିକା ସଂସ୍ଥାର ଅବହେଳାରୁ ଏହି ରାସ୍ତା ଏବେ ମରଣଯନ୍ତା ପାଲଟିଛି। ରାସ୍ତା ପ୍ରଶସ୍ତୀକରଣ ସହ ଜିଲ୍ଲାର ଜାରକାଠାରେ 2 ବର୍ଷ ହେବ ଏକ ଫ୍ଲାଏଓଭର ନିର୍ମାଣ ଚାଲିଛି। ଫଳରେ ଗାଡ଼ିଗୁଡ଼ିକ ବାଇପାସ୍ ରାସ୍ତାରେ ଯାତାୟାତ କରୁଛି। ବାଇପାସ୍ ରାସ୍ତାରେ ଗାଡ଼ି ଚଳାଚଳ ଫଳରେ ରାସ୍ତାରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ଫଳରେ ଗାଡ଼ି ଚଳାଚଳରେ ବାଧା ଉପୁଜିଛି। ତେବେ ନିର୍ମାଣ କାର୍ଯ୍ୟରେ ବିଳମ୍ବ ଯୋଗୁଁ ଟ୍ରାଫିକ୍ ସମସ୍ୟା ଉତ୍କଟ ହେବାରେ ଲାଗିଛି। ଘଣ୍ଟା ଘଣ୍ଟା ଧରି ଜାତୀୟ ରାଜପଥ କାମ ରହୁଥିବାରୁ ଦୁର୍ଘଟଣା ବଢ଼ି ଚାଲିଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଆଜକୁ 2 ବର୍ଷ ହେବ ଏ ଧର୍ମ ଜାରକାରେ ଯେଉଁ ଡିବିଏଲ୍ କମ୍ପାନୀ କାମ କରୁଛି, ତାର ମନମୁଖୀ କାର୍ଯ୍ୟ କରୁଛି, ଯାହାଫଳରେ କି ଏପର୍ଯ୍ୟନ୍ତ କାମ ସରୁନାହିଁ। ଆମେ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଯଥାଶୀଘ୍ର ଏ କାର୍ଯ୍ୟକୁ ତଦାରଖ କରି ତୁରନ୍ତ ଏ କାର୍ଯ୍ୟକୁ ସମାପନ କରନ୍ତୁ ବା ଶେଷ କରନ୍ତୁ।
ଇଏ ଦେଖନ୍ତୁ, ସେ ଯେଉଁ ଠିକା ସଂସ୍ଥାକୁ ନେଇଛି କାମ କରିବା ପାଇଁ, ସେ ସମ୍ପୂର୍ଣ୍ଣ ଭାବରେ ମନମାନି ଚଳେଇଛି। ଯେଉଁ ନିର୍ଦ୍ଦିଷ୍ଟ ସମୟ ଥିଲା ପ୍ରଥମେ ତାର ସାରିବା କଥା, ତା ଅତିକ୍ରାନ୍ତ ହେଇସାରିଛି। ଯେତେ ଯିଏ କହିଲେ ବି ବିଭିନ୍ନ ସାମାଜିକ ସଂଗଠନ, ବ୍ୟବସାୟୀ ସଂଘ, ରାଜନୈତିକ ସଂଗଠନ ମାନେ ବାରମ୍ବାର ଏ କଥା ଉତ୍ଥାପନ କଲେ ମଧ୍ୟ ସେ ଏ ବିଷୟରେ କର୍ଣ୍ଣପାତ କରୁନାହିଁ। ଜାରକା ବଜାର 30ଟି ପଞ୍ଚାୟତ ନିର୍ଭର କରୁଛି, ଜାତୀୟ ରାଜପଥ ଦେଇଛି। ସେ ଲୋକମାନେ ଏ ଯେଉଁ ଫ୍ଲାଏଓଭର ତଳେ ବିପଜ୍ଜନକ ଅବସ୍ଥାରେ ନିର୍ମାଣାଧୀନ ଥିବା ଫ୍ଲାଏଓଭର ତଳେ ଯେଉଁ ବିପଜ୍ଜନକ ଅବସ୍ଥାରେ ଯାଉଛନ୍ତି, ତାହା ଦେଖିଲେ ବିଶ୍ୱାସ କରିହେବନି ଯେଉଁ କଷ୍ଟ।
ଶୋଚନୀୟ ହୋଇପଡ଼ିଛି ବ୍ୟସ୍ତବହୁଳ 16 ନମ୍ବର ଜାତୀୟ ରାଜପଥ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ଦାୟିତ୍ୱରେ ଥିବା ଠିକା ସଂସ୍ଥାର ମନମାନି ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଲୋକେ ଅଭିଯୋଗ କରିଛନ୍ତି। ଏହି ରାସ୍ତାରେ କେତେବେଳେ ଯେ କାହାର ଜୀବନ ଯିବ ଏବଂ ତାର ପରିବାର ଉଚ୍ଛନ୍ନ ହୋଇଯିବ ତାହା କହିବା ମୁସ୍କିଲ। ତଥାପି ଜୀବନକୁ ପାଣି ଛଡ଼େଇ ଲୋକେ ଯିବା ଆସିବା କରିବା ପାଇଁ ବାଧ୍ୟ ହେଉଛନ୍ତି।
ନିର୍ମାଣ ଦାୟିତ୍ୱରେ ଥିବା ଠିକା ସଂସ୍ଥା ଡିବିଏଲ୍ କମ୍ପାନୀର ମନମାନି ଓ ଜାତୀୟ ରାଜପଥ ପ୍ରାଧିକରଣ ବିଭାଗର ଅବହେଳା ପାଇଁ ଏହି ଜାତୀୟ ରାଜପଥ ଚଣ୍ଡିଖୋଲଠାରୁ ପାଣିକୋଇଲି ପର୍ଯ୍ୟନ୍ତ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ଲାଗି ରହୁଥିବା କୁହାଯାଉଛି। ବାରମ୍ବାର ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ। ବିଭିନ୍ନ ସ୍ଥାନରେ ଗଳି ପୋଲ ଓ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ଚାଲିଥିବାରୁ ରାସ୍ତା ପାର୍ଶ୍ୱରେ ହଜାର ହଜାର ଗାଡ଼ି ମଟର ଯିବା ଆସିବା କରୁଛି। ଏପଟେ ବିଭିନ୍ନ ସ୍ଥାନରେ ଡ୍ରେନ୍ ନିର୍ମାଣ ପାଇଁ ରାସ୍ତାକୁ ଖୋଳି ଖିନଭିନ କରିଦିଆଯାଇଛି। ଅସ୍ଥାୟୀ ଭାବେ ଗାଡ଼ି ଯାତାୟାତ ପାଇଁ ସଠିକ୍ ଭାବେ ସର୍ଭିସ ରୋଡ୍ ନିର୍ମାଣ ହୋଇନି। ଫଳରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ଏହି ରାସ୍ତାରେ ହଜାର ହଜାର ଗାଡ଼ି ମଟର ଯିବା ଆସିବା ଫଳରେ ଅବସ୍ଥା ଶୋଚନୀୟରୁ ଅତି ଶୋଚନୀୟ ହୋଇପଡ଼ିଛି। ଏପରିକି ରାସ୍ତା ପାର ହେବାକୁ ଲୋକେ ଭୟ କରୁଛନ୍ତି। ରାସ୍ତାରେ ଦୈନିକ ଘଣ୍ଟା ଘଣ୍ଟା ଧରି ଗାଡ଼ି ଅଟକି ଯିବା ଏବେ ସାଧାରଣ କଥା ହୋଇଛି। ଜରୁରୀକାଳୀନ ସେବାରେ ନିୟୋଜିତ ଆମ୍ବୁଲାନ୍ସ ସେବା ବି ଏଥିରୁ ବାଦ୍ ପଡ଼ୁନି। କହିବ କାହାକୁ, ଶୁଣିବ କିଏ? ବାଧ୍ୟ ହୋଇ ଚୁପ୍ ବସିଛନ୍ତି ଜନସାଧାରଣ।
ଅନେକ ସମୟରେ ଟ୍ରାଫିକ୍ ହଟାଇବାକୁ ସ୍ଥାନୀୟ ପୋଲିସକୁ ନାକେଦମ ହେବାକୁ ପଡୁଛି।
ରାସ୍ତାର ଯେଉଁ ତ୍ରୁଟି, ଏଟା ବୈଷୟିକ ତ୍ରୁଟିଟା କୁହାହେବନି, ଏଟା ହେଉଛି କମ୍ପ୍ଲିଟଲି ମନପଲି, କମ୍ପ୍ଲିଟଲି ମନପଲି କମ୍ପାନୀର। କାହିଁକିନା ସେମାନେ କାହାରି କଥା ଶୁଣୁନାହାନ୍ତି, ନା NHAI ଶୁଣୁଛି, ନା କମ୍ପାନୀ ଶୁଣୁଛି, ନା ସେମାନେ ସାଂସଦକୁ କମିଟମେଣ୍ଟ କରିଥିଲେ ବୋଧେ ଲାଷ୍ଟ ଇୟର୍ର ଜୁନ୍ ମାସ ସୁଦ୍ଧା ଆମେ କମ୍ପ୍ଲିଟ୍ କରିବୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 10% କାମ ବି ହେଇନି।
ଦେଖୁଛନ୍ତି, ଜାଣୁଛନ୍ତି, ପ୍ରତିବାଦ କରୁଛନ୍ତି, କିନ୍ତୁ ସେ କମ୍ପାନୀ ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ୁନାହିଁ। ସେମାନେ ମନମୁଖୀ ଭାବରେ କାମ କରୁଛନ୍ତି। ମାନେ ଲୋକମାନଙ୍କୁ ହଇରାଣ କରିବାର ତାଙ୍କର ଉଦ୍ଦେଶ୍ୟ କ'ଣ? ମାନେ ଏଠି ବହୁତ ଦିନ ହେଲା ଏଠି ଜାତୀୟ ରାଜପଥ, ଏଠି ଏତେ ଭିଡ଼ ରହୁଛି ଜାରକା ବଜାର, ଯାହାଫଳରେ ସେମାନେ କୌଣସି ଜିନିଷକୁ ଏଠି ଗୁରୁତ୍ୱ ନେଉନାହାନ୍ତି। ପ୍ରଶାସନ ମଧ୍ୟ ଏହା ଦ୍ୱାରା ଆମେ ଯାହା ଦେଖୁଛୁ ସେମାନେ ମଧ୍ୟ ବିଫଳ ହେଉଛି, ଠିକ୍ ଭାବରେ ସେମାନେ ତାକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଜନସାଧାରଣଙ୍କୁ ନେଇକରି ଆମେ ବାଧ୍ୟ ହୋଇକରି ଆମେ ଗୋଟେ ବଡ଼ ଆନ୍ଦୋଳନ କରିକି ମାନେ ୟାକୁ ସୋଚିବାକୁ ଚାହିଁବୁ।
ଏହି ରାସ୍ତା ଦେଇ ଯିବା ଆସିବା ବେଳେ ଧୂଳି ଧୂଆଁରେ କଲବଲ ହେଉଛନ୍ତି ଯାତ୍ରୀ। କୋଭିଡ କଟକଣା କୋହଳ ହେବା ପରେ ସ୍କୁଲ କଲେଜ ଖୋଲିଲାଣି। ଛାତ୍ରଛାତ୍ରୀମାନେ ଜାତୀୟ ରାଜପଥ ପାର ସମୟରେ ନିଜକୁ ଅସୁରକ୍ଷିତ ମଣୁଥିବା କହିଛନ୍ତି। ନିକଟରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ରାସ୍ତାର ଅବସ୍ଥା ଆହୁରି ଶୋଚନୀୟ। ସ୍ଥାନେ ସ୍ଥାନେ ସୃଷ୍ଟି ହୋଇଛି ବଡ଼ ବଡ଼ ଖାଲ। ରାସ୍ତା ଖରାପ ଯୋଗୁଁ ରାଜପଥର ଉଭୟ ପାର୍ଶ୍ୱରେ ଅଟକି ରହୁଛି ବହୁ ସଂଖ୍ୟାରେ ଗାଡ଼ି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ରାଜ୍ୟ ତଥା ରାଜ୍ୟ ବାହାରର ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏ ନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ଦାୟିତ୍ୱରେ ଥିବା ଠିକା ସଂସ୍ଥାକୁ ଜଣାଇଛନ୍ତି ସ୍ଥାନୀୟ ଲୋକେ। ମାତ୍ର ଏହି ସମସ୍ୟା ନେଇ କେହି ଶୁଣୁନଥିବା ଅଭିଯୋଗ ହେଉଛି। ଅନ୍ୟପଟେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇ କାମକୁ ତୁରନ୍ତ ସାରିବାକୁ ସମ୍ପୃକ୍ତ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଥିବା ଯାଜପୁର ଜିଲ୍ଲାପାଳ କହିଛନ୍ତି।
ଆଜ୍ଞା, ଆମେ ଯେତେବେଳେ ଯାଉଛୁ ଏପଟେ ବେଳେବେଳେ ସେ ଗାର୍ଡ଼ ରହୁନାହାନ୍ତି, ବଡ଼ ଗାଡ଼ି ଆସୁଛି, ଆମକୁ ବେଳେବେଳେ ଡର ମାଡ଼ୁଛି ଯିବା ପାଇଁ, କାହିଁକିନା ଏ ବ୍ରିଜ୍ କାମ ସରୁନି। ଆଉ ସେପଟେ ଗଲାବେଳକୁ ସେପଟେ ରୋଡ଼ ଖରାପ ଅଛି, କାଦୁଅ ରୋଡ଼, ସେଥିପାଇଁ ସେପଟେ ଯାଇ ହେଉନି।
ବହୁତ ଅସୁବିଧା ହେଉଛି, ଟ୍ରାଫିକ୍ ରହିପାରୁନାହାନ୍ତି, ଆମକୁ ଯିବାକୁ ବହୁତ ସତର୍କ ଅବଲମ୍ବନ କରିବାକୁ ପଡ଼ୁଛି। ସେଥିପାଇଁ ଆମ ସରକାରଙ୍କୁ ଅନୁରୋଧ କରୁଛି କି ଯେତେ ଶୀଘ୍ର ଏନ୍ଏଚ୍ର କାମ ସରାନ୍ତୁ, ଆମକୁ ଯିବାରେ ଟିକେ ଭଲ ହେବ।
कल एक घटना हो गया था, गाड़ी पलट गया था, उसके एवज में आज एक मीटिंग हुआ जरका फांडी में। आईसी साहब थे और सभी गणमान्य लोग जरका के लोग थे। तो ये पास हुआ कि बात हुई इसमें कि जितना जल्दी हो सके दोनों तरफ का ड्रेन रेडी करके और सर्विस रोड को ठीक ठाक करके हम लोगों को स्मूथली प्रोजेक्ट करना है और जितना जल्दी होके फ्लाईओवर को हम लोग को कंप्लीट करना है। फ्लाईओवर का काम जल्दी से जल्दी हम लोग का हो जाएगा। अब तो आप देख रहे हैं कि गडर पूरा गडर चढ़ गया है, अब ऊपर से कंक्रीट हो जाएगा एक महीना के अंदर में, उसके बाद में तुरंत हम लोग काम चालू करेंगे।
ଆମେ ଯେଉଁ ଅଛି ଗତ ୱିକ୍ରେ ଆପଣଙ୍କର ରୋଡ଼ ସେଫ୍ଟି କମିଟିରେ ସବୁ NH officers ସବୁକୁ ଡାକିଥିଲୁ। ସେଇଠି କିଛି କିଛି ଜାଗାରେ ଯେଉଁ ପ୍ରୋବ୍ଲେମ୍ ଥିଲା ଆମେ ସ୍ପେସିଫିକଲି ଅଲରେଡ଼ି କଥା କଲୁ। ଯେମିତି ଡୁବରି ଆମର ଯେଉଁ ଚଣ୍ଡିଖୋଲ ଅଛି ସେଠି ଅଲରେଡ଼ି ରିପେୟାର ୱାର୍କ ଆରମ୍ଭ ହେଇଗଲେ। ଏଠି ବି କିଛି ତାଙ୍କର ପ୍ରୋବ୍ଲେମ୍ ଆସିଥିଲା, ଟେକ୍ନିକାଲ ପ୍ରୋବ୍ଲେମ୍। NH team ଯେଉଁ ଆମକୁ କହିଲେ କି ଏହି 10-15 ଦିନ ଭିତରେ ଭିତରେ ସଲ୍ଭ କରିକି କାର୍ଯ୍ୟର ସ୍ପିଡ଼ ବଢ଼ାଇବେ। ଆମର ଯେଉଁ ଅଛି ଗୁଡ଼ାଏ ଇସ୍ୟୁଜ୍ ଆର୍ there, ଯେମିତି ୱାନ୍ କୋଭିଡ଼ ପାଇଁ ଯେଉଁ ଅଛି ଆପଣ man power up and down ହେଉଛି, that was what NH was telling. ପରନ୍ତୁ ଏଇଠି ଯେଉଁ ଛକ ଯେଉଁ ଅଛି ଆମର ଏଇ ଯେଉଁ ଫ୍ଲାଇଓଭର ଅଛି ସେଠି ଟେକ୍ନିକାଲ କିଛି ଇସ୍ୟୁ ଆସିଥିଲା, that has resolve. 15 ଦିନ ଭିତରେ ଭିତରେ କାର୍ଯ୍ୟର ସ୍ପିଡ଼ ବଢ଼ିଯିବ।
ମନ୍ଥର ଗତିରେ ଚାଲିଛି 16 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ। ଅବଧି ଶେଷ ହେଲା ପରେ ବି ଆଗେଇ ପାରୁନାହିଁ ଜାରକା ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କାର୍ଯ୍ୟ। ନା ଚେତୁଛି ପ୍ରଶାସନ, ନା ଚେତୁଛନ୍ତି ରାଜନେତା, ହୀନସ୍ତା ହେଉଛନ୍ତି ଜନତା। ତେବେ ଏହାକୁ ନେଇ ଦିନକୁ ଦିନ ବଢ଼ିବାରେ ଲାଗିଛି ଅସନ୍ତୋଷ। ଏକ ବଡ଼ ଧରଣର ଅଘଟଣ ଘଟିବା ପୂର୍ବରୁ ଏହି ନିର୍ମାଣ କାର୍ଯ୍ୟକୁ ଶେଷ କରିବାକୁ ଦାବି ହୋଇଛି, ନଚେତ୍ ଏକ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିପାରେ, ଏଥିରେ ସନ୍ଦେହ ନାହିଁ। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।